କୁରକୁରି ଖାଇବା ପରେ ଛାତ୍ର ଅସୁସ୍ଥ, ଚିକିତ୍ସା ପାଇଁ ଡାକ୍ତରଖାନାରେ ଭର୍ତ୍ତି। ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳର ଏକ ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି।
ନିଖିଲ ତରେଇ ସାବିରା ବ୍ରାହ୍ମଣ ସାବିରା ପିଲା, ସେ କୁରକୁରି ଖାଇଦେଇଛି ଆସିଲା ବେଳେ ଘର ପାଖରୁ। ଘର ପାଖରୁ ଆସିଲା ପରେ କୁରକୁରି ଖାଇସାରିଲା ପରେ ସେ ଆସି ସ୍କୁଲରେ ପହଞ୍ଚିଲା ପରେ ଅଚେତ ହେଇଗଲା। ତାକୁ ଆମେ ହଠାତ୍ ନେଇ ଆସିଲେ, ହସ୍ପିଟାଲକୁ ନେଇ ଆସି। ବର୍ତ୍ତମାନ ତାର ଅକ୍ସିଜେନ୍ ଲାଗିଛି ଆଉ ନିଶ୍ୱାସ ଠିକ୍ ସେ ନେଇପାରୁନଥିଲା। ଏଇ ଏମିତି ଅବସ୍ଥା ଆଉ।
ସୋର ପବ୍ଲିକ ସ୍କୁଲରେ ପଢୁଥିବା ସବିରା ଗ୍ରାମର ଛାତ୍ର ନିଖିଲ ତରେଇ ସ୍କୁଲରେ ପ୍ରାର୍ଥନା ହେଉଥିବା ବେଳେ ସେ ହଠାତ୍ ଅସୁସ୍ଥ ହୋଇପଡ଼ିବାରୁ ସ୍କୁଲ କର୍ତ୍ତୃପକ୍ଷ ତୁରନ୍ତ ଡାକ୍ତରଖାନାକୁ ନେଇଥିଲେ। ସେଠାରେ ତାଙ୍କର ଚିକିତ୍ସା କରାଯିବା ପରେ ଏବେ ସୁସ୍ଥ ଥିବାର ଜଣାପଡ଼ିଛି। ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ।